ମେଡିକାଲରେ ତଦନ୍ତ ସାରି ଫେରିଲେ କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ। ଏସ୍ସିବି ଟ୍ରମା ଆଇସିୟୁ ଅଗ୍ନିକାଣ୍ଡ ଘଟଣାର 6 ଜଣିଆ କେନ୍ଦ୍ରୀୟ ଟିମ୍ ଏସ୍ସିବି ଗସ୍ତ କରି ଏସ୍ସିବି କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ, ଅଗ୍ନିଶମ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ପୋଡ଼ିଯାଇଥିବା ଆଇସିୟୁ ବୁଲି ଦେଖିଥିଲେ ଟିମ୍। ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର କମାଣ୍ଡାଣ୍ଟ ଆଦିତ୍ୟ କୁମାରଙ୍କ ନେତୃତ୍ୱରେ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ବରିଷ୍ଠ professor Arvind Kumar, chief medical officer ଡାକ୍ତର ଯୋଗେଶ, ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟର ଫାୟାର ଆଡଭାଇଜର ପ୍ରଶାନ୍ତ ଲୋଙ୍କର, ଏନ୍ଡିଆର୍ଏଫ୍ର କମାଣ୍ଡାଣ୍ଟ ନଗେନ୍ଦ୍ର ଶର୍ମା ଓ ଓଏସ୍ଡମାର ଜେନେରାଲ ମ୍ୟାନେଜର ସୁନୀଲ କୁମାର ସାହୁ ଏହି ତଦନ୍ତକାରୀ ଦଳରେ ସାମିଲ ରହିଛନ୍ତି।
ଟିମ୍ ଇନ୍ସପେକ୍ସନରେ ଆସିଥିଲେ, ସେତିକି କହିପାରିବେ। ଟିମ୍ ଇନ୍ସପେକ୍ସନରେ ଆସିଥିଲେ, ସେତିକି କହିପାରିବେ। ଟିମ୍
ଏସ୍ସିବି ମେଡିକାଲରେ ତଦନ୍ତ ସାରି ଫେରିଲେ କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ। ଏସ୍ସିବି ଟ୍ରମା ଆଇସିୟୁ ଅଗ୍ନିକାଣ୍ଡ ଘଟଣାର 6 ଜଣିଆ କେନ୍ଦ୍ରୀୟ ଟିମ୍ ଏସ୍ସିବି ଗସ୍ତ କରି ଏସ୍ସିବି କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ, ଅଗ୍ନିଶମ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ପୋଡ଼ିଯାଇଥିବା ଆଇସିୟୁ ବୁଲି ଦେଖିଥିଲେ ଟିମ୍। ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର କମାଣ୍ଡାଣ୍ଟ ଆଦିତ୍ୟ କୁମାରଙ୍କ ନେତୃତ୍ୱରେ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ବରିଷ୍ଠ professor Arvind Kumar, chief medical officer ଡାକ୍ତର ଯୋଗେଶ, ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟର ଫାୟାର ଆଡଭାଇଜର ପ୍ରଶାନ୍ତ ଲୋଙ୍କର, ଏନ୍ଡିଆର୍ଏଫ୍ର କମାଣ୍ଡାଣ୍ଟ ନଗେନ୍ଦ୍ର ଶର୍ମା ଓ ଓଏସ୍ଡମାର ଜେନେରାଲ ମ୍ୟାନେଜର ସୁନୀଲ କୁମାର ସାହୁ ଏହି ତଦନ୍ତକାରୀ ଦଳରେ ସାମିଲ ରହିଛନ୍ତି।
ଟିମ୍ ଇନ୍ସପେକ୍ସନରେ ଆସିଥିଲେ, ସେତିକି କହିପାରିବେ। ଟିମ୍ ଇନ୍ସପେକ୍ସନରେ ଆସିଥିଲେ, ସେତିକି କହିପାରିବେ। ଟିମ୍
ଏସ୍ସିବି ମେଡିକାଲରେ ତଦନ୍ତ ସାରି ଫେରିଲେ କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ। ଏସ୍ସିବି ଟ୍ରମା ଆଇସିୟୁ ଅଗ୍ନିକାଣ୍ଡ ଘଟଣାର 6 ଜଣିଆ କେନ୍ଦ୍ରୀୟ ଟିମ୍ ଏସ୍ସିବି ଗସ୍ତ କରି ଏସ୍ସିବି କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ, ଅଗ୍ନିଶମ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ପୋଡ଼ିଯାଇଥିବା ଆଇସିୟୁ ବୁଲି ଦେଖିଥିଲେ ଟିମ୍। ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର କମାଣ୍ଡାଣ୍ଟ ଆଦିତ୍ୟ କୁମାରଙ୍କ ନେତୃତ୍ୱରେ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ବରିଷ୍ଠ professor Arvind Kumar, chief medical officer ଡାକ୍ତର ଯୋଗେଶ, ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟର ଫାୟାର ଆଡଭାଇଜର ପ୍ରଶାନ୍ତ ଲୋଙ୍କର, ଏନ୍ଡିଆର୍ଏଫ୍ର କମାଣ୍ଡାଣ୍ଟ ନଗେନ୍ଦ୍ର ଶର୍ମା ଓ ଓଏସ୍ଡମାର ଜେନେରାଲ ମ୍ୟାନେଜର ସୁନୀଲ କୁମାର ସାହୁ ଏହି ତଦନ୍ତକାରୀ ଦଳରେ ସାମିଲ ରହିଛନ୍ତି।
ଟିମ୍ ଇନ୍ସପେକ୍ସନରେ ଆସିଥିଲେ, ସେତିକି କହିପାରିବେ। ଟିମ୍ ଇନ୍ସପେକ୍ସନରେ ଆସିଥିଲେ, ସେତିକି କହିପାରିବେ। ଟିମ୍
ଏସ୍ସିବି ମେଡିକାଲରେ ତଦନ୍ତ ସାରି ଫେରିଲେ କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ। ଏସ୍ସିବି ଟ୍ରମା ଆଇସିୟୁ ଅଗ୍ନିକାଣ୍ଡ ଘଟଣାର 6 ଜଣିଆ କେନ୍ଦ୍ରୀୟ ଟିମ୍ ଏସ୍ସିବି ଗସ୍ତ କରି ଏସ୍ସିବି କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ, ଅଗ୍ନିଶମ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ପୋଡ଼ିଯାଇଥିବା ଆଇସିୟୁ ବୁଲି ଦେଖିଥିଲେ ଟିମ୍। ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର କମାଣ୍ଡାଣ୍ଟ ଆଦିତ୍ୟ କୁମାରଙ୍କ ନେତୃତ୍ୱରେ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ବରିଷ୍ଠ professor Arvind Kumar, chief medical officer ଡାକ୍ତର ଯୋଗେଶ, ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟର ଫାୟାର ଆଡଭାଇଜର ପ୍ରଶାନ୍ତ ଲୋଙ୍କର, ଏନ୍ଡିଆର୍ଏଫ୍ର କମାଣ୍ଡାଣ୍ଟ ନଗେନ୍ଦ୍ର ଶର୍ମା ଓ ଓଏସ୍ଡମାର ଜେନେରାଲ ମ୍ୟାନେଜର ସୁନୀଲ କୁମାର ସାହୁ ଏହି ତଦନ୍ତକାରୀ ଦଳରେ ସାମିଲ ରହିଛନ୍ତି।
ଟିମ୍ ଇନ୍ସପେକ୍ସନରେ ଆସିଥିଲେ, ସେତିକି କହିପାରିବେ। ଟିମ୍ ଇନ୍ସପେକ୍ସନରେ ଆସିଥିଲେ, ସେତିକି କହିପାରିବେ। ଟିମ୍
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।